Hello, hi friends, good evening. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। Welcome back to my channel Mama Biki blog. ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବର୍ଥଡ଼େ, ଆପଣମାନେ ତ ଜାଣିପାରୁଥିବେ, ଇଏ ହେଉଛନ୍ତି ବର୍ଥଡ଼େ ଗାର୍ଲ। ଦେଖିପାରୁଥିବେ, ତାକୁ ବସେଇ ଦେଇଛନ୍ତି ଚେୟାରରେ। ଇଏ ହେଉଛି ଶିବାନୀ ସାଙ୍ଗ। ତାର 2 ବର୍ଷ କମ୍ପ୍ଲିଟ୍ ହେଇଗଲା। ଯିଏ ତାକୁ ବର୍ତ୍ତମାନ ଓବାଳୁଛନ୍ତି, ମାନେ ଯିଏ ତାକୁ ଆରତି କରୁଛନ୍ତି, ସିଏ ହେଉଛନ୍ତି ତା ମା'। ଏଇ ହେଉଛି ତା ମା'। ଆଉ ତ ଆମେ ବୋଲେ ଇନଭାଇଟ୍ କରିଥିଲେ ଆମକୁ ସବୁ, ଆସିକି ସନ୍ଧ୍ୟାବେଳେ ପୁଣି ଡାକିଲେ। ସକାଳୁ କହିଯାଇଥିଲେ, ପୁଣି ସନ୍ଧ୍ୟାବେଳେ ଆସିକି ଡାକିଲେ, ତ ପୁଣି ଗଲେ। ମାନେ ଫାଷ୍ଟ ଆରତି କରୁଛନ୍ତି, କାହିଁକିନା ବହୁତ ସାରା ଛୁଆ ଥିଲେ ଆଉ ପକେଇଦେବେ ବୋଲି କେକ୍ ଆଣିଥିଲେନି। ତ ଆଗରେ କହିଲେ ଆରତିଟା କରିସାରିକି ତାପରେ ଆମେ କେକ୍ ଆଣିବା। ତ 5 ଜଣ ସ୍ତ୍ରୀ ଲୋକ କିମ୍ବା 7 ଜଣ ସ୍ତ୍ରୀ ଲୋକ କରନ୍ତି, ଓବାଳନ୍ତି ତାକୁ। ସେ ତାର ଆପେ ଆପେ ନିଜେ ନିଜେ ଦେଖନ୍ତୁ ହାପି ବର୍ଥଡ଼େ କହିକି ହାତ ତାଳି ମାରିକି ହାପି ବର୍ଥଡ଼େ କରି ପକାଉଥିଲା। ଆଉ ବହୁତ ଶାନ୍ତ ଭାବରେ ବସିଥିଲା, ଏତେ ବଦମାସ ବି ହେଉଥିଲାନି, ଚିଡ଼ଚିଡ଼ା ବି ହେଉଥିଲାନି ସିଏ। ତ ଏମିତି କରିକି ଆଉ ସମସ୍ତେ ଜଣେ ଜଣେ କରିକି କଲୁ, ଆମେ ଆରତି କଲୁ ତାକୁ। ତାର ଆରତି କରିସାରିଲା ପରେ ପୁଣି କେକ୍ କଟାଯିବ। ଆଉ ସୋନୁ ତାର କାଲି ଡିମାର୍ଟରୁ ଆଣିଥିଲା ତା ପାଇଁ 5 ଷ୍ଟାର୍ ଚକୋଲେଟ୍, ତ ସେଇ ତାକୁ ହିଁ ସେଇ ଚକୋଲେଟ୍ ହିଁ ତାକୁ ଗିଫ୍ଟ ଦେଇଦେଲା। ମୁଁ ଆଉ କିଛି ଗିଫ୍ଟ ଆଣିନି। ଏଇଟା ଆମ ପଡ଼ୋଶୀଙ୍କ ଘର ପାଖ, ଆମ ରୁମ୍ ପାଖରେ ତାଙ୍କ ଘର, ତ ପଡ଼ୋଶୀ ଆମର। ଆଉ ଆମ ପଡ଼ୋଶୀଙ୍କ ଘରେ ତାର ଝିଅର ବର୍ଥଡ଼େ ଥିଲା। ଆଉ ତ ସାଦା ସିମ୍ପଲ୍ ସେ କରିଥିଲେ। ଫାଷ୍ଟ ବର୍ଥଡ଼େ ଭଲସେ କରିଥିଲେ, ତ ଏ ସେକେଣ୍ଡ ବର୍ଥଡ଼େଟା ଏତେ ବେଶୀ ଗ୍ରାଣ୍ଡର କରିନାହାନ୍ତି, ବା ସାଦା ସିମ୍ପଲ୍ କରିଥିଲେ। ଆଉ ଦେଖିପାରୁଥିବେ, ସେପଟେ ଯିଏ ଠିଆ ହେଇଥିଲେ ସେ ତାଙ୍କ ମାଉସୀ ଥିଲେ। ଆଉ ଇଏ ହେଉଛନ୍ତି, ଇଏ ବି ସେଇ ଆଖପାଖର ସବୁ ଲୋକମାନେ ସମସ୍ତେ ଆସିଥିଲେ। ଆଉ ସିଏ 100 ଟଙ୍କା ଦେଲେ ତାଙ୍କୁ। ଆଉ ତାପରେ ମୁଁ କରିଥିଲି, ଦେଖିପାରୁଥିବେ। ଆଉ ମୁଁ ସେମିତି ଯେମିତି ବି ଘରେ ଥିଲି ବି, ମୁଁ ଆଉ କିଛି ଡ୍ରେସ୍ ବଗେରା ଚେଞ୍ଜ କରିନି, ଯେମିତି ଥିଲି ସେମିତି ହିଁ ପଳେଇ ଯାଇଛି ମୁଁ। ଆଉ ମୁଁ କହିଲି କିଏ ରେଡ଼ି ହେବ, ଏ ଘର ପୁଣି କାର୍ଡ଼ ଆସିକି ଏ ଘର। ତାପରେ ତାଙ୍କ ଅଜି ଆସିଥିଲେ, ସେ କଲେ। ଆଉ ସେପଟେ ଦେଖନ୍ତୁ ତାଙ୍କ ମାଉସୀ ଛିଡ଼ା ହେଇଛନ୍ତି। ତାପରେ ତାଙ୍କର କେକ୍ କାଟିବା ଟାଇମ୍ ଆସିଲା। ସେ ଫ୍ରିଜ୍ରୁ କେକ୍ କାଢ଼ୁଛନ୍ତି, ଦେଖନ୍ତୁ ପଛପଟେ ସେଇଠି ଫ୍ରିଜ୍ ଅଛି। ତ କେକ୍ କାଢ଼ିକି ଆଣିଲେ, କାଢ଼ିକି ଆଣିକି ତାକୁ ଖୋଲିବେ। ଷ୍ଟିକର୍ ଗୁଡ଼ା ସବୁ ମରା ହେଇଥିଲା, ତାକୁ କାଢ଼ିଲେ। ଆମ ସୋନୁ ଶିବାନୀ ଦେଖନ୍ତୁ ଛିଡ଼ା ହେଇଛନ୍ତି ସେଇଠି, ତା ଫ୍ରେଣ୍ଡ ସବୁ। ଆଉ ଆମ ସୋନୁ ଫ୍ରେଣ୍ଡ ସେପଟେ ପଛପଟ 3 ଜଣ ଠିଆ ହେଇଛନ୍ତି ସୋନୁ ଫ୍ରେଣ୍ଡ। ଆଉ ତଳେ ଯେ ସବୁ ବସିଛନ୍ତି, ଛିଡ଼ା ହେଇଛନ୍ତି ଛୋଟ ଛୋଟ, ସିଏ ହେଉଛନ୍ତି ଶିବାନୀ ଫ୍ରେଣ୍ଡ। ତ ସମସ୍ତେ ଏମିତି ବହୁତ ସାରା ପିଲା ଏଠି ଆମ ସୋସାଇଟିରେ ଅଛନ୍ତି, ଆମ ପାଖାପାଖିରେ ଆମ ପଡ଼ୋଶୀଙ୍କର ସମସ୍ତଙ୍କ ଘରେ ପିଲା ଅଛି। ତ ବାର୍ବି କେକ୍ ଆଣିଥିଲେ ଫ୍ରେଣ୍ଡସ୍, ଆଉ ବହୁତ ବଢ଼ିଆ ହେଇଥିଲା, ବହୁତ ବଢ଼ିଆ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ଦେଖିପାରୁଥିବେ, ଅନେରା ତା ନାଁ ଥିଲା। ବାର୍ବି କେକ୍ ଆଣିଥିଲା ପିଙ୍କ କଲର୍। ତାପରେ ସମସ୍ତେ କହିଲେ ତାକୁ ପିଙ୍କ କଲର୍ କାହିଁକି ଡ୍ରେସ୍ ପିନ୍ଧେଇନ। ତାପରେ ସେ ଯାଇକି ତାକୁ ଡ୍ରେସ୍ ଚେଞ୍ଜ କରିକି ଆଣିଲେ, ପିଙ୍କ କଲର୍ ଡ୍ରେସ୍ ପିନ୍ଧେଇକି ଆଣିଲେ। ତ ଡ୍ରେସ୍ ଚେଞ୍ଜ କରିଦେଲେ। ଏଇଟା ତାର ନୂଆ ବି ଥିଲା, ଏଇଟା ତାର ଆହୁରି ବି ଥିଲା ଡ୍ରେସ୍। ତ ତାକୁ କହିଲେ, ସମସ୍ତେ କହିଲେ ଯାଅ ତାକୁ ପିଙ୍କ କଲର୍ କେକ୍ ଅଛି ତ ପିଙ୍କ କଲର୍ ଡ୍ରେସ୍ ପିନ୍ଧାଅ। ତ ସମସ୍ତେ ସେଥିପାଇଁ ଡିମାଣ୍ଡ କଲାରୁ ପୁଣି ସେ ପିଙ୍କ କଲର୍ ଡ୍ରେସ୍ ପିନ୍ଧିକି ଆସିଲା, ତାକୁ ନେଇକି ଆସିଲେ। ତାପରେ ବର୍ତ୍ତମାନ କେକ୍ କଟାଯିବ, କେକ୍ କଟିଂ ହେବ। ଆଉ କେକ୍ଟା ବହୁତ ବଢ଼ିଆ ହେଇଥିଲା, ସୁନ୍ଦର ହେଇଥିଲା କେକ୍ଟା। ତ ସମସ୍ତେ ପଛରେ ମ୍ୟୁଜିକ୍ ଚାଲିଥିଲା, ଡିଜେ ତ ଗୀତ, ମୁଁ ସେଥିପାଇଁ କପିରାଇଟ୍ କ୍ଲେମ୍ ଆସିବ ବୋଲିକି ମୁଁ ଭଲ୍ୟୁମ୍ ପୁରା ଲୋ କରିଦେଇଛି ଆଉ ପଛରେ ଭଏସ୍ ଓଭର୍ କରୁଛି। ମାନେ କାଲି ବର୍ଥଡ଼େ ଥିଲା, ଆଜି ଭଏସ୍ ଓଭର୍ କରୁଛି। ତ ଚାଲନ୍ତୁ। ଆଉ କାଲି କି ବାର ଗଲା? କାଲି ଗଲା ମଙ୍ଗଳବାର ଗଲା। ଆଉ ହଁ, ମଙ୍ଗଳବାର 29 ତାରିଖ ଗଲା ବୋଧେ କାଲି, ନା 28 ତାରିଖ ଗଲା? 29 ତାରିଖ ଗଲା, ଆଜି ବୁଧବାର 1 ତାରିଖ। ତ ତାର 29 ନଭେମ୍ବର 29 ତାରିଖ ବର୍ଥଡ଼େ। ଦେଖନ୍ତୁ ଏବେ କ୍ୟାଣ୍ଡେଲ୍ ଲଗେଇଦେଲେ ଆଉ ସମସ୍ତେ ୱିଶ୍ କଲେ।
Ananya.
Cream नका सारू, केक सारा केक.
नको म्हणते, बस बस, ते क्रीम जास्त देऊ नका, नको म्हणते.
हा बस बस, सुषमा नको ग.
ତ ଫ୍ରେଣ୍ଡସ୍, ଫାଇନାଲି ଯିଏ ଯାହା ଗିଫ୍ଟ ଦେବା କଥା ଦେଇଦେବାକି ଆଉ କେକ୍ ଖାଇକି ଆମେ ସବୁ ପଳେଇ ଆସିଲୁ ଘରକୁ ହେଲା। ଯିଏ ଯାହା ସବୁ ଗିଫ୍ଟ ଆଣିଥିଲେ ସବୁ ଦେଇଦେଲେ ତାକୁ, ଆଉ ଆମ ସୁନୁ ବି ଦେଇଦେଲେ। ଦେଖନ୍ତୁ, ଚାଲନ୍ତୁ, ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।